ନମସ୍କାର, ମୁଁ ଲିଜା ଆପଣମାନଙ୍କୁ ସ୍ଵାଗତ କରୁଛି ମୋର ଚ୍ୟାନେଲକୁ। ମୋ ଚ୍ୟାନେଲଟିର ନାଁ ହେଲା ଲିଜା ଓଡ଼ିଆ ବ୍ଲଗ୍ସ ଆଣ୍ଡ କିଚେନ୍। ଆଉ ଏବେ ଆସି ଟାଇମ୍ ଆସି 8:30 ହେଲାଣି। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆଜି ହେଲା ସଣ୍ଡେ ଆଉ ଆଜି ସାର୍ ଘରେ ଅଛନ୍ତି ଆଉ ଯାଇଛନ୍ତି ଆଣିବା ପାଇଁ ବରା ଆଉ ତରକାରୀ। ଆଣିଲେ ବରା, ଘୁଗୁନି, ପୁରୀ ଏମିତି ସବୁ ଆଣିବେ, ଆମେ ସବୁ ଖାଇବୁ। ଆଜି ଆଉ ଜଳଖିଆ ତିଆରି ହେଇନି। ଆଉ ଚାଲନ୍ତୁ ଦେଖିବା ଆଜି ଦିନର ଭିଡ଼ିଓ କେମିତି କ'ଣ ହେଉଛି। ଆଉ ସାର୍ ଆଜି କହୁଥିଲେ କଙ୍କଡ଼ା ଆଣିବେ ବୋଲି। ଆଉ ଯଦି କଙ୍କଡ଼ା ଆଣିବେ, ତାହେଲେ ମୁଁ କଙ୍କଡ଼ାର ରେସିପି ଦେବି, ଆପଣମାନେ ଦେଖିବେ। ଆଉ ଯାଉଛି ଏବେ ପୁଅ ପାଇଁ ମ୍ୟାଗି ବସେଇଛି, ତାକୁ ଖୁଆଇଦେବି। ତାପରେ କ'ଣ ହେଉଛି ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି କମେଣ୍ଟ କରିବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ନିହାତି ଜାଣିପାରିବେ। ଆଉ କଙ୍କଡ଼ାର ରେସିପି ଆଜି ଦେବି। ଯଦି କଙ୍କଡ଼ା ଆସେ, ଦେନ୍ ରେସିପି ଦେବି। ଆଉ ଚାଲନ୍ତୁ। ଏଇଟା ଆମର ବରା, ପୁରୀ ଆଉ ଘୁଗୁନି ସବୁ ଆସିଛି। ଆଉ ଇଏ ଦେଖୁନ, ଆର ଏତେ ଲୋଭ ଦେଖ, ସେ ତା ଧରି ପକେଇଲାଣି ପୁରୀ ତକ। ପୁରୀ ଖାଇବ? ହୁଁ, ସେ ମ୍ୟାଗି ଖାଇସାରିଲାଣି, ପୁରୀ ଧରି ବସିଲାଣି। ସେଠି ଥୁଆ। ଆଉ ସେଥିରେ ପିଆଜ ପଡ଼ିଛି ଘୁଗୁନିରେ।
ତୋର ନଉନୁ।
ବରା ଆଧିରେ ପକଉନ ଛିଡ଼େଇକି। ଆଉ ବରା ଘୁଗୁନି ଟିକେ ଖାଇଦେବା ସକାଳୁ।
ଟିକେ ମସ୍ତ ଆଉ।
ହୁଁ, କ'ଣ କହୁଛି? ଟିକେ ମସ୍ତା। କ'ଣ ନୁନୁ? ହଁ।
ଆଜି ପୁରା ରେଡି ଜିନିଷଟା।
ହୁଁ, ରେଡି ଜିନିଷଟା। ଆଉ ଖାଇଦିଅ। ଏଇଠି ଆମର କଙ୍କଡ଼ା ପଳେଇ ଆସିଛି। ଆଜି ହେଲା ସଣ୍ଡେ। ହଁ।
ଆଜି କଙ୍କଡ଼ାଟା କଣ ହବ କହିଲୁ?
ହୁଁ, ସାର୍ ଆମର ଏଇଠି ବାଛୁଛନ୍ତି କଙ୍କଡ଼ା। ମୋତେ ଆସିବନି। ଆଜି ତ ସଣ୍ଡେ, ସାର୍ ଅଛନ୍ତି ଘରେ, ସେଥିପାଇଁ କଙ୍କଡ଼ା ଆୟୋଜନ ହେଲା।
ବାବା, ବାବା, ଏଟା ମାଛ।
ଆଉ ସିଏ ଏଇଟା ଦୋକାନୀ ବାଲା ଅଳ୍ପ ବାଛିକି ଦେଇଛି ନା।
ଛଡ଼େଇ ଦେଇଛି, କାମୁଡ଼ି ଦେବେ।
କାମୁଡ଼ି ଦେବେ ବୋଲି ସେ ଖାଲି ଛଡ଼େଇ ଦେଇଛନ୍ତି। ଇଏ ତାକୁ ବଛା ବଛି କରିକି ସଫା କରିବେ, ଧୋଇବେ, ତାପରେ ମୁଁ ତରକାରୀ କରିବି।
ତାପରେ ଭାତ ଖାଇବା।
ତା ଗୋଡ଼ ସେମିତି ଥବ ନା ଭାଙ୍ଗିଦବ?
ଏମିତି ରହିବ।
ଦେଖି।
ଏମିତି ରହିବ ଗୋଡ଼।
ଏଡେ ଏଡେ ତଳକୁ ଦେଖ ଆଉ ଟିକେ। ଇଏ ଟିକେ ବଡ଼ କଙ୍କଡ଼ା, ଇଏ ଚିଲିକା କଙ୍କଡ଼ା।
ହୁଁ, ଚିଲିକା କେଡ଼େ କେଡ଼େ ଗୋଡ଼ ଦେଖୁଛୁ ତ? ଛଡ଼ା କାମୁଡ଼ି ଦେବେ, ଯୋଉ ଭଳିଆ ହଉଥିଲେ ଇଏ ଦୌଡ଼ ଡିଆଁ ଡିଇଁ କରୁଥିଲେ।
ମାଛ ଯେତେବେଳେ ଡିଆଁ ଡିଇଁ କରୁଥିଲେ, ବୋପା ମାଲୋ।
ଖାଲି ଏମିତି।
ମୋଡ଼ି ଦେଲେ ଭାଙ୍ଗିଯିବ। ମୋଡ଼ି ଦିଅ ତାକୁ, ମୋଡ଼ି ଦିଅ।
ମୋଡ଼ିଗଲା, ଭାଙ୍ଗିଗଲା।
କିଛି ନା, ମାନେ କଙ୍କଡ଼ା ଝୋଳଟା ଟେଷ୍ଟ ନା?
ସେ ଝୋଳ ତ ମେନ୍।
ସବୁ ପ୍ରକାର ଖାଇବ। ନୁନୁ ଆମର ଏଠି ହେଇକି ଦେଖୁଛି। ଦେଖି ନୁନୁ, ନୁନୁ କ'ଣ ଖାଉଛି?
ବାଦାମ।
ହୁଁ। ଏଇଠି ବଛା ହଉଛି।
ମାମା।
ହାତ ଧୋଇଦେ। କେତେ କଙ୍କଡ଼ା?
1.5 କିଲୋ।
1.5 କିଲୋ କଙ୍କଡ଼ା ଆସିଛି ଆମର। କେମିତି ସଫା ହେଉଛି ଦେଖନ୍ତୁ।
ବାବା।
ନା, ଖୋଳପା ଖାଲି ଉପରୁ ଛଡ଼େଇ ହବ ଆଉ ନା?
ଖୋଳପା ସେ ବଖା ଦେବ ବୋଲି ବଖାଟା ଛଡ଼େଇ ଦେଲେ। ଆଉ ଧରିକି କାଟିକି ତାର ଖୋଳ ଫୋଳ ରେଡ଼ି କରି ଛଡ଼େଇ ଦେଲେ। ଧନ ନେଇଯା ଘରକୁ। ଆକୁ ନଡ଼ିଆ ରସଟା ଦେଇକି ରସୁଣ ଟିକେ ଜୋରିଆ ଦେବ।
ନଡ଼ିଆ ରସ।
ନଡ଼ିଆ ରସ ଦିଆହବ।
ନଡ଼ିଆ, ନଡ଼ିଆ ବାବା, ନଡ଼ିଆଟି।
ଗୋଡ଼ ଯୋଡ଼େ ଭାଙ୍ଗି ଦେଇଛି, ସେ ଜାଣିପାରିଲାନି, ଗୋଡ଼ ଯୋଡ଼େ ଭାଙ୍ଗିଦେଲା।
ହଁ, ହଉ, କଙ୍କଡ଼ା ବଛା ସରୁ, ଦେନ୍ ଦେଖେଇବି। ଏଇଟା ଆମର କଙ୍କଡ଼ା ବଛା ହେଇକି ଧୁଆ ଧୁଇ ହେଇକି ସଫା ହେଇଗଲା। ଆଉ ମୁଁ ଏଥିରେ ଟିକେ ହଳଦୀ ପକେଇ ଦେଇଛି, ଟିକେ ଆଇଁଷିଣିଆ ଗନ୍ଧ ହେଉଛି। ହଳଦୀଟା ଅପସନାଲ୍ ଅଛି, ପକେଇଲେ ଚଳିବ, ନ ପକେଇଲେ ଚଳିବ। ଆଉ ଟିକେ ଦେଲି। ଆକୁ ଟିକେ ତେଲରେ ଭାଜିଦେବା, ତାପରେ ତରକାରୀ କରିବା। ଏଇଠୁ ମୁଁ କଙ୍କଡ଼ାକୁ ତେଲରେ ଆଗ ଫ୍ରାଏ କରିଦେଉଛି, ତାପରେ ତରକାରୀ ହେବ। ଅଧା ଅଧା ପକେଇଥିଲେ ହେଇଥାନ୍ତା ନା। ଏଇଠି ମୁଁ କଙ୍କଡ଼ା ତରକାରୀ କରିବା ପାଇଁ ପିଆଜ ଆଉ ରସୁଣ ଅଦା ସଜାଡ଼ି ନେଇଛି। ଏଇଠି ଆମର କଙ୍କଡ଼ା ଭଜା ଅଲରେଡ଼ି ହେଇଗଲାଣି। ଚିଲିକା କଙ୍କଡ଼ା ଇଏ। ଏଇଠି ସବୁ କଙ୍କଡ଼ାକୁ ମୁଁ ଭାଜିକି କାଢ଼ି ଦେଇଛି। ଆଉ ଏଇଠି କରେଇରେ ତେଲ ପକାଇ ଦେଇଛି, ତେଲ ବି ତାତିଲାଣି। ଏବେ ଆମେ ଆଳୁକୁ ଟିକେ ଫ୍ରାଏ କରିଦେବା। ଆଳୁକୁ ଟିକେ ଫ୍ରାଏ କରିକି କାଢ଼ିଦେଲି। ଏବେ ତେଲରେ ଚିନି ପକାଇ ଦେଇଛି। ଏଠି ଆଳୁକୁ କାଢ଼ି ଦେଇଛି। ପିଆଜ ପଡ଼ିଗଲାଣି। ପିଆଜ ପଡ଼ିଗଲା। ପିଆଜକୁ ଟିକେ ଭଲସେ ଫ୍ରାଏ କରିଦେବା, ବ୍ରାଉନ୍ କଲର୍ କରିକି ଭାଜିଦେବା। ତାପରେ ରସୁଣ ଆଉ ଅଦାର ପେଷ୍ଟ ଦେବା। ଏଇଠି ଆମର ପିଆଜ ଭାଜି ହେଇଗଲାଣି। ଆଉ ଏବେ ରସୁଣ ଆଉ ଅଦାକୁ ବାଟିକି ରଖିଛେ, ପକାଇଦେବା। ରହ, ଆକୁ ଟିକେ ଭଲକି କଷିବା। ଏଥିରେ ଆମେ ଏବେ ଲୁଣ ଆଉ ହଳଦୀ ଆଉ ଟମାଟୋ ଆଡ଼୍ କରିଦେବା। ତାକୁ ଏବେ ଘୋଡ଼େଇକି 5 ମିନିଟ୍ ଭଳିଆ କଷିବା। ଏବେ ଆମର ମସଲା ଅଧା ଅଧି ହେଇଗଲାଣି। ଆଉ ଏଠି ଜିରା ପାଉଡ଼ର ଆଉ ଚିକେନ୍ ମସଲା ପକାଇଦେବା। ଟିକେ ଭଲସେ ଗୋଳେଇଦେବା। ଆଉ ମୁଁ ଯେଉଁଟା ତେଜପତ୍ର ବି ପକାଇ ଦେଇଛି ଏଥିରେ। ଆଉ ପକାଇଲା ବେଳେ ଆଉ ଭିଡ଼ିଓ କରିପାରିନି। ଟିକେ ପାଣି ଦେଇକି ଆକୁ ଭଲସେ କଷିବା। ଏବେ ମସଲା ଆମର ରେଡ଼ି ହେଇଗଲାଣି, ତେଲ ଛାଡ଼ିବା ଷ୍ଟାର୍ଟ କଲାଣି ସାଇଡ଼ରୁ। ମସଲା କଲର୍ ବି ବଢ଼ିଆ ଅଛି। ଆଉ ଏବେ କଙ୍କଡ଼ା ଆଉ ଆଳୁକୁ ପକାଇଦେବା। ଏବେ କଙ୍କଡ଼ା ଆଉ ଆଳୁକୁ ପକାଇଦେବା। ପକେଇକି ବଢ଼ିଆ ସେ କଷିବା। କଙ୍କଡ଼ାକୁ ବଢ଼ିଆ ସେ ଗୋଳେଇ ଦେଲି। ଆକୁ ଏବେ ଘୋଡ଼େଇ ଦେବା। ଆଉ ଇଏ ଟିକେ କଷି ହେଇଯିବ, ଆ ଭିତରେ ମସଲା ସବୁ କଷିଯିବ। ତାପରେ ପାଣି ଦେବା।
କଙ୍କଡ଼ା ଆମର କଷି ହେଇଗଲାଣି, ଆଉ ଏବେ ଆମେ ପାଣି ଦେଇଦେବା। ଆଉ ଗରମ ପାଣି କରିକି ରଖିଛି, ଆଜି ଦେଇଦେବି, ତାପରେ ଇଏ ରେଡ଼ି ହେଇଯିବ। ଏଇଠି କଙ୍କଡ଼ାରେ ପାଣି ଦିଆଗଲା, ଇଏ ଏବେ ଫୁଟୁଛି। ଆକୁ ଏବେ ଘୋଡ଼େଇ ଦେବା, ଟିକେ ସିଝିବ। ଏଇଠି ଆମର କଙ୍କଡ଼ା ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, ଆଉ ବି ସିଝିଗଲାଣି, ଆଳୁ ସିଝିଗଲାଣି। ଆଉ ଏବେ ଆ ଦେହରେ ଆମେ ଗରମ ମସଲା ପକାଇଦେବା, ଆଉ ଟିକେ କସ୍ତୁରୀ ମେଥି ପକାଇଦେବା। ଆଉ ମେଥି ପତ୍ର ଦ୍ୱାରା ଟେଷ୍ଟ ଆହୁରି ବଢ଼ିଆ, ମାନେ ବଢ଼ିଆ ଆସେ, ବଢ଼ିଯାଏ ବି ଟେଷ୍ଟ। ପକାଇଦିଏ, ଦେନ୍ ଦେଖାଉଛି। ପକାଇଦେଲି କସ୍ତୁରୀ ମେଥି ପତ୍ର ଆଉ ଗରମ ମସଲା। ଆକୁ ଏବେ ଘୋଡ଼େଇ ଦେବା, ଖାଇଲା ବେଳକୁ ବଢ଼ା ହେବ। ଆମର କଙ୍କଡ଼ା ଝୋଳ ରେଡ଼ି, ଆଉ ଆମେ ବସି ପଡ଼ିଲୁ ଖାଇବା ପାଇଁ। ଆଉ କଙ୍କଡ଼ା ଝୋଳ, ଭାତ ଆଉ ଦହି ଟିକେ। ନୁନୁ ଆମର ଖାଇବା ଷ୍ଟାର୍ଟ କଲା। ଚାମଚରେ ଭାତ ଖାଆନ୍ତି? ହଉ, କଙ୍କଡ଼ା ଖାଇଲ, କେମିତି ଲାଗୁଛି? ଆଉ କଙ୍କଡ଼ା ଗୋଡ଼ ଗୋଟେ ଚବାଅ। କଙ୍କଡ଼ା ଗୋଡ଼ ଗୋଟେ ଖାଉନୁ।
ଏଇଟା ଧର, ଖାଇବା କେମିତି ଲାଗୁଛି।
ଚୁଚୁମୁ ତାକୁ, ଚୁଚୁମୁ।
ଏମିତି ଧରିକି ଏମିତି ଚୁଚୁମୁ।
ଆଉ ସେଇ ସରୁଆ ଗୋଡ଼ ତାକୁ।
କଙ୍କଡ଼ା କାମୁଡ଼ି ଦବ।
ଦେଖି ଦେଖି ଦେଖି, ପାଟିରେ ପୁରେଇଲୁ ଗୋଟେ, ସେଇଟା ପାଟିରେ ପୁରେଇଲୁ। ଫଟୋ ଗୋଟେ ଗୋଟେ ଧରୁନୁ ହାତରେ, ଆଡ଼େ ଚାହାଁ। ହୁଁ। ବର୍ତ୍ତମାନ ଟାଇମ୍ ଆସି 5ଟା 15 ହେଲାଣି, ଆଉ ଆମେ ଖାଇ ପିଇକି ଶୋଇପଡ଼ିଥିଲୁ। ନୁନୁ ଏଇଠି ବସିଛି। ନୁନୁ, ସେମିତି କାହିଁ କରୁଛୁ ତାକୁ? ଆଉ ମୋର କଙ୍କଡ଼ାର ରେସିପି ଆଜି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ମୁଁ ବ୍ଲଗ୍ ଏଣ୍ଡ କରିଦେଉଛି ଏଇଠି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଯଦି ଭଲ ଲାଗୁଛି ନିହାତି ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଏବେ ସନ୍ଧ୍ୟା ଟାଇମ୍ ହେଲାଣି, ମୁଁ ଯାଉଛି ସନ୍ଧ୍ୟା ଦେବି। ଆଉ ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ନୁନୁ, ବାଏ ବାଏ କରିଦେ।
ବାଏ, ଗୋଟେ ଖୁସି।
ଗୋଟେ ଖୁସି, ଗୋଟେ ଖୁସି। ଆଉ ଚାଲନ୍ତୁ।